ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଅମ୍ପାୟାର ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ରେଡ଼୍ ବବୁଲ 7କୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ବା ବର୍ଷା ସିଜନ୍ ଗଲା ପରେ ପୁନର୍ବାର କ୍ରିକେଟ ଖେଳ ଆରମ୍ଭ ହୋଇଯାଇଛି। ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳରେ ହେଉ, ଟେନିସ୍ କ୍ରିକେଟ ହେଉଛି ପ୍ରିୟ କ୍ରିକେଟ। ଟେନିସ୍ କ୍ରିକେଟ ଚାଲୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଘଣ୍ଟପଡ଼ା ଯିବି ଅମ୍ପାୟାର କରିବା ପାଇଁ। ତ ସେଠାରେ ଗତ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ତାଙ୍କର ଷ୍ଟାର୍ଟ ହୋଇଯାଇଛି ଟୁର୍ଣ୍ଣାମେଣ୍ଟ। ତ ସେଥିମଧ୍ୟରୁ ସେଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତ ସେଇ 8ଟି ଟିମ୍ ମଧ୍ୟରୁ ଆମର ଲକେଇପଶି ଏବଂ ହାଣ୍ଡିଧୁଆଁ ଫାଇନାଲ୍ ଯାଇଛନ୍ତି। ସେଇ 8ଟି ଟିମ୍ ଯେଉଁ ଅଂଶଗ୍ରହଣ କରିଥିଲେ, ତା ହେଉଛି ଘଟପଡ଼ା, ଲକେଇପଶି, ହାଣ୍ଡିଧୁଆଁ, ଦେଉଳବେଡ଼ା, କାଣ୍ଡସର, ଲକେଇପଶି, ଖଲାରି ଏବଂ କଳମଛୁଇଁ। ତ ସମସ୍ତ ମ୍ୟାଚ୍ ସରିଲା ପରେ ଆଜି ଫାଇନାଲ୍ ମ୍ୟାଚ୍। ତ ଫାଇନାଲ୍ ମ୍ୟାଚ୍ରେ ଆମର ଲକେଇପଶି ଏବଂ ହାଣ୍ଡିଧୁଆ ଟିମ୍ ଦୁଇ ଜଣ ଯାକ ଫାଇନାଲ୍ ଯାଇଛନ୍ତି। ତ ଦେଖାଯାଉ, ସେଠାରେ ବିଗ୍ ଫାଇଟ୍ ହେବ ତାଙ୍କ ମଧ୍ୟରେ। ତ କିଏ ଜିତିବ ଆଜିର ଟାଇଟେଲ୍, ତ ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ମୁଁ ଅମ୍ପାୟାର ବବୁଲ ଆଜି ସେଠାକୁ ଯିବି ଅମ୍ପାୟାର କରିବା ପାଇଁ। ତ ପ୍ରଥମେ ଧନ୍ୟବାଦ ଦେବି ଘଣ୍ଟପଡ଼ା ଅର୍ଗାନାଇଜର ଟିମ୍ମାନଙ୍କୁ ଯେ ପୁନର୍ବାର ମୋତେ ତାଙ୍କ ଗାଁକୁ, ତାଙ୍କ ଗାଁର ଟୁର୍ଣ୍ଣାମେଣ୍ଟକୁ ମୋତେ ଡାକିଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ସିଙ୍ଗୁଲ ଭାଇ ହେଉ ବା ନାଲିଆ ଭାଇ ହେଉ, ଯାହା ହେଉ, ସେମାନେ ଆର ବର୍ଷ ବିକି ଭାଇ ହେଉ କି ତାଙ୍କର ସମସ୍ତ ଅର୍ଗାନାଇଜର ଟିମ୍ର ମେମ୍ବର ହେଉ, ସମସ୍ତେ ବହୁତ ବହୁତ ଭଲ ପାଇଥିଲେ ଆଉ ଭଲ ପାଇବା ଦେଇଥିଲେ। ସିଙ୍ଗୁଲ ଭାଇ କିନ୍ତୁ ଏଥର ବି ମଧ୍ୟ ଫୋନ୍ କରିଥିଲେ ଆଉ କହିଥିଲେ ଯେ ଆଉ ବବୁଲ ଆସେ, ଆମର ଏଠି ଫାଇନାଲ୍ ମ୍ୟାଚ୍ ହେବ, ତୁ ଅମ୍ପାୟାର କରିବୁ ଆଉ ଲୋକମାନଙ୍କୁ ବି ମଧ୍ୟ ଟିକେ ହସେଇବୁ। ତ ମୁଁ କହିଥିଲି ଯେ ହଉ, ଯିବି ସିଙ୍ଗୁଲ ଭାଇ, କିଛି ଅସୁବିଧା ନାହିଁ, ମୁଁ ଯିବି, ଠିକ୍ ସମୟରେ ମଧ୍ୟ ପହଞ୍ଚିଯିବି। ତାଙ୍କର ଷ୍ଟାର୍ଟ ହେଇଯିବ, ତାଙ୍କର ଫାଇନାଲ୍ ମ୍ୟାଚ୍ 12ଟାରେ ଷ୍ଟାର୍ଟ ହେବ। ତ ମୁଁ 12ଟା ପୂର୍ବରୁ ତାଙ୍କ ଗାଁକୁ ଆଗ ତାଙ୍କ ଗାଁରେ ପହଞ୍ଚିଯିବି। ତ ଫ୍ରେଣ୍ଡସ୍, ଯଦି ଆଜି ହେଉଛି ଫାଇନାଲ୍ ମ୍ୟାଚ୍, ତ ଆପଣମାନେ ନିଶ୍ଚିନ୍ତ ସେଠାକୁ ଆସନ୍ତୁ, ମୁଁ ବି ମଧ୍ୟ ଯିବି। ତ ଆପଣମାନେ ସେ ଫାଇନାଲ୍ ମ୍ୟାଚ୍ ଏବଂ ମୋର ଫନି ଅମ୍ପାୟାର ଦେଖିବା ପାଇଁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍ ରେଡ଼୍ ବବୁଲ 7। ତ ଫାର୍ଷ୍ଟ ଚ୍ୟାନେଲ୍ ହେଉଛି ଅମ୍ପାୟାର ବବୁଲ, ଯେଉଁଥିରେ ମୁଁ ସମସ୍ତ ପ୍ରକାର ଅମ୍ପାୟାର ଭିଡ଼ିଓ ସେଗୁଡ଼ି ସେଥିରେ ଛାଡ଼େ। ରେଡ଼୍ ବବୁଲ 7 ଚ୍ୟାନେଲରେ ମୁଁ ଯେଉଁଠିକି ଅମ୍ପାୟାର କରି ଯିବି ବା ଯେଉଁ ଜାଗାକୁ ଯିବି ବା ଯାହା ନୀତିଦିନ କରିବି, ସେ ଏଥିରେ ମୁଁ ଅପଲୋଡ଼ କରିବି। ତ ମୋର ସମସ୍ତ ଅମ୍ପାୟାର ଭିଡ଼ିଓ ଏବଂ ଲୋକାଲର କିଛି ମ୍ୟାଚ୍ ଗୁଡ଼ାକୁ ମୁଁ ସେ ଅମ୍ପାୟାର ବବୁଲ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ମୋ ଫାର୍ଷ୍ଟ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆପଣମାନେ ସେଠାକୁ ଯାଇ ମୋ ଫାର୍ଷ୍ଟ ଚ୍ୟାନେଲରେ ଅମ୍ପାୟାର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ପୁନର୍ବାର ଯାହା ହଉ ମୁଁ ଯାଉଛି ତା ଗାଁକୁ, ଯାହା ମୋତେ ବି ମଧ୍ୟ ଖୁସି ଲାଗୁଛି, ଯାହା ବହୁତ ଦିନ ପରେ ଅକ୍ଟୋବର 1ରୁ ତାଙ୍କର ଷ୍ଟାର୍ଟ ହେଇଯାଇଛି ଟୁର୍ଣ୍ଣାମେଣ୍ଟ। ତ ବହୁତ ବହୁତ ଖୁସି ଲାଗୁଛି। କିଛି ଦିନ ଗଲା ପରେ ଆମର ଗୁତୁମରାରେ ମଧ୍ୟ ଷ୍ଟାର୍ଟ ହେଇଯିବ GPL, ତାଙ୍କର ଗାଁର GPL start ହେଇଯିବ। ତ ସେଥିରେ 8 ଟିମ୍ ତାଙ୍କର ଅଂଶଗ୍ରହଣ କରୁଛନ୍ତି। ତ ଏଇଥର ନୂଆ ନୂଆ ଟିମ୍ ମଧ୍ୟ କରିଛନ୍ତି ତାଙ୍କର। ତ ସେଠାକୁ ବି ମଧ୍ୟ ମୁଁ ଯିବି। ତ ଆପଣମାନେ ସେଠାକୁ ଆସନ୍ତୁ ଏବଂ ଖେଳକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଏ ବାଏ।
Bounce.